ନମସ୍କାର, ଝିଲି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦୀପାବଳି ତ ଆସୁଛି, ଘରେ ତ ଆପଣମାନେ ଦୀପ ନିଶ୍ଚିତ ଜଳାଇବେ। ଆଜି ମୁଁ ଆପଣମାନଙ୍କୁ ଦୀପର ସଳିତା କିପରି ତିଆରି ହୁଏ ତାହା ବନେଇକି ଦେଖାଇବି। ଆପଣ ଏହାକୁ ଠାକୁରଙ୍କ ଦୀପରେ କିମ୍ବା ମହମବତୀରେ ବ୍ୟବହାର କରିପାରିବେ। ଠାକୁରଙ୍କ ପାଖରେ ତ ସବୁବେଳେ ଘିଅ କିମ୍ବା ତେଲର ଦୀପ ଲଗାଇବାକୁ ପଡ଼େ, କିନ୍ତୁ ବିନା ସଳିତାରେ ଆପଣ ଦୀପ କେମିତି ଲଗାଇବେ? ତେବେ ଚାଲନ୍ତୁ ସଳିତା ବନେଇବା ପ୍ରଣାଳୀ ଦେଖିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଦୟାକରିକି ସବସ୍କ୍ରାଇବ୍ କରିନେବେ। ସଳିତା ବନେଇବା ପାଇଁ ମୁଁ ଏଠି କିଛି ତୁଳା ନେଇଛି ଆଉ ଅଳ୍ପ କିଛି କ୍ଷୀର ନେଇଛି। ଲମ୍ବା ସଳିତା ବନେଇବା ପାଇଁ ଗୋଟେ ଲମ୍ବା ସରୁ କାଠି ଦରକାର। ଆପଣଙ୍କର ତ ଧୂପକାଠି ଥିବ, ଆପଣ ସେ ଧୂପକାଠିରୁ ତା ଉପରେ ଯେଉଁ ମସଲା ଦିଆହେଇଛି ତାକୁ କାଢ଼ିକିରି ଆପଣ ଏଥିରେ ଲମ୍ବା ସଳିତା ବନେଇ ପାରିବେ। ଦେଖନ୍ତୁ ମୁଁ କେମିତି କାଠିରେ ଲମ୍ବା ସଳିତା ବନାଉଛି। ଏଠି ମୁଁ ଯେଉଁ ତୁଳା ନେଇଛି, ସେ ତୁଳାରୁ ଅଳ୍ପ କିଛି ଆଣିକି ହାତରେ ଆମେ ତାକୁ ଏମିତି ଆସ୍ତେ ଆସ୍ତେ କି ତାକୁ ଟାଣିବେ। ଟାଣିକି ତାକୁ କ'ଣ କରିବେ, ଏମିତି ସାଇଜ୍ କରିକି ତାକୁ ଯେଉଁ ଧୂପକାଠି ମୁଁ ନେଇଛି, ସେ ଧୂପକାଠିକି ଆ ଦେହରେ ଦେବେ। କାଠିକି ଦେଇକି ୟାକୁ ଏମିତି ବୁଲେଇ ବୁଲେଇକି ଆମେ ୟାକୁ ଏମିତି ଲମ୍ବା ସଳିତା ହେବ ସେମିତି କରିବା। ତାପରେ କ'ଣ କରିବା ନା, ହାତରେ ସାହାଯ୍ୟରେ ତାକୁ ଏମିତି ଚଲେଇ ଦେବେ। କ୍ଷୀର ହାତ ହେଇକି ଆମେ ଆଉ ଟିକେ ଆକୁ ଚଲେଇ ଦେବା। ଚଲେଇବା ଭିତରେ ଆମର ଏ ସଳିତା ଲମ୍ବା ହେଇଯିବ। କାଠି ଦେହରୁ ଦେଖନ୍ତୁ ମୁଁ ସଳିତା କେମିତି ବାହାର କରୁଛି। ଦେଖନ୍ତୁ, ସଳିତା ଆମର ଏଠି ବାହାରିଗଲା। ଏବେ କ'ଣ କରିବା, ହାତରେ ଆଉ ଟିକେ କ୍ଷୀର ହାତ ହେଇକିରି ତାକୁ ଟିକେ ବୋଳିଦେବେ। କାଠି ଦ୍ୱାରା ବଳିତା ବନେଇଲେ ଆମର ଯେଉଁ ବଳିତାର ଯେଉଁ ଛୋଟ ହୋଲ୍ ଥାଏ, ଏଇ ହୋଲ୍ ଦ୍ୱାରା ବହୁତ ସମୟ ପର୍ଯ୍ୟନ୍ତ ଦୀପ ଜଳିଥାଏ। ଆପଣମାନଙ୍କୁ ମୁଁ ଆଉ ଗୋଟେ ବଳିତା ବନେଇକି ଦେଖାଉଛି। ହାତରେ ଟିକେ କ୍ଷୀର ହାତ ହେଇକି ଅଳ୍ପ ତୁଳା ଆଣିକି ଏଠି ଏମିତି ଗୋଟେ ସାଇଡ଼ରୁ ଏମିତି ହାତରେ ମୋଡ଼ିବେ। ଦୁଇପଟ ସାଇଡ଼୍ ତ ଆମର ଏଠି ହେଇଯାଇଛି। ଦୁଇ ସାଇଡ଼୍ ଏମିତି ଧରିକି ଆଉ ଟିକେ କ୍ଷୀର ହାତ ହେଇଯିବେ, ତାକୁ ଭଲ ଭାବେ ଟିକେ ଜଏଣ୍ଟ କରିକି କେମିତି ମୋଡ଼ିଦେବେ। ଆଉ ଗୋଟେ ବଳିତା ବି ବନିକି ରେଡ଼ି ହେଇଗଲା। ଭିଡ଼ିଓରେ ମୁଁ ଯେମିତି ଦେଖାଉଛି, ଆପଣମାନେ ସେମିତି ଦେଖିକି ତାକୁ ବନେଇବେ। ଆପଣମାନଙ୍କୁ ଆଉ ଗୋଟେ ବଳିତା ବନେଇକି ଦେଖାଉଛି। ଅଳ୍ପ ତୁଳା ଆଣିକି ସେ ହାତରେ ଆକୁ ଆମେ ଗୋଟେ ସାଇଡ଼ରୁ ଏମିତି ଆସ୍ତେ ଆସ୍ତେ କି ୟାକୁ ଟାଣିବେ। ଟାଣିକି ଏମିତି ହାତରେ କ'ଣ କରିବେ, ୟାକୁ ମୋଡ଼ିବେ। ମୋଡ଼ି ସାରିଲା ପରେ ପଛପଟୁ କ'ଣ କରିବେ, କଇଁଚି ସାହାଯ୍ୟରେ ୟାକୁ ଆମେ କାଟିଦେବା। ବଳିତା ପଛପଟ ଯେଉଁ କାଟିବା ଦ୍ୱାରା ଦୀପରେ ଦେବା, ସେ ବଳିତା ଆଉ ପଡ଼ିବନି, ସିଧା ଏମିତି ତେଲରେ ରହିବ। ଭଲ ଭାବେ ବି ଇଏ ଜଳିବ। ଆଉ ଅଳ୍ପ ତୁଳା ଆଣିକି ତାକୁ ଆଉ ଟିକେ ଏମିତି ବୋଳିଦେବେ। ଦେଖନ୍ତୁ, ଆମର ଆଉ ଗୋଟେ ବଳିତା ବି ବନିକି ଏଠି ରେଡ଼ି ହେଇଗଲା। ମୁଁ ଆପଣମାନଙ୍କୁ ତିନି ପ୍ରକାରର ବଳିତା ବନେଇକି ଦେଖେଇଲି। ଆପଣଙ୍କୁ ଯେଉଁଟା ଇଜି ଲାଗିବ, ଆପଣ ସେଇଟା ବନେଇ ପାରିବେ। ଏବେ ଚାଲନ୍ତୁ ଏ ବଳିତାର ସବୁ କଲର୍ ଦେବା। ତା ପାଇଁ ମୁଁ ଏଠି କିଛି ସିନ୍ଦୁର ନେଇଛି। ସିନ୍ଦୁରରେ ଅଳ୍ପ ପାଣି ଦେଇକି ୟାକୁ ହାତରେ ଆମେ ଟିକେ ଗୋଳେଇ ନେବା। ଆକୁ ଗୋଳିଆ ତ ହେଇଗଲା। ଏବେ ଆକୁ ରଖିଦେବା ସାଇଡ଼ରେ। ଆଉ ଗୋଟେ କଲର୍ ପାଇଁ ନେଇଛି କିଛି ହଳଦୀ ଗୁଣ୍ଡ। ଏଠି ଅଳ୍ପ ପାଣି ଦେଇକି ୟାକୁ ଏମିତି ହାତରେ ଟିକେ ଗୋଳେଇ ନେବେ। ଏଠି ଆମର ଦୁଇ ପ୍ରକାର କଲର୍ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ବଳିତାରେ କଲର୍ ଦେବା। ଏଠି ଯେଉଁ ଲମ୍ବା ବଳିତା ମୁଁ ବନେଇଥିଲି, ତା ଦେହରେ ଅଳ୍ପ ଅଳ୍ପ ଟିକେ କଲର୍ ଦେବେ, ମାନେ ବଳିତା ଆମର ସୁନ୍ଦର ଦେଖାଯିବା ପାଇଁ। ଏଠି ଆମର ଗୋଟେ ବଳିତାରେ କଲର୍ ରେଡ଼ି ହେଇଗଲା। ଆଉ ଗୋଟେ ବଳିତାରେ କଲର୍ ଦେବା। ମୁଁ ଯେଉଁ ସିନ୍ଦୁର ଗୋଳେଇକି ରଖିଥିଲି, ସିନ୍ଦୁରରୁ ଅଳ୍ପ ଆଣିକି ଦେଖନ୍ତୁ ଏଇ ଅଗୁରୁ ଏମିତି ଲଗେଇ ନେବେ, ମାନେ ଏମିତି ସୁନ୍ଦର ଦେଖାଯିବା ପାଇଁ। ଆପଣଙ୍କୁ ଯଦି କଲର୍ ପସନ୍ଦ ନୁହଁ, ଆପଣ ଷ୍ଟେପ୍କୁ ସ୍କିପ୍ କରିପାରିବେ। ଏଠି ମୁଁ ସବୁ ବଳିତାରେ କଲର୍ ଦେଇକି ୟାକୁ ରେଡ଼ି କରିନେଇଛି। ଆଉ କିଛି ବଳିତା ଆମେ ଏଥିରେ କଲର୍ ଦେଇନୁ, ପଛରେ ଚାହିଁଲେ କଲର୍ ବି ଦେଇପାରିବେ। ଏବେ ଚାଲନ୍ତୁ ଘିଅର ଦୀପ ଦେଇକି ଆଉ ସଳିତା ଦେଇକି ଦୀପ ଲଗେଇବା। ଦେଖନ୍ତୁ ଦୀପ କେତେ ବଢ଼ିଆ ଜଳୁଛି। ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାନ୍ତୁ। ଏ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ରହିଲି। Thank you, happy Diwali.